ଶିବାୟ, ଓଁ ନମଃ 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 ଶିବାୟ। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। କୋଳେ ଖେଳେଇବୁ ତୁହି, କୋଳେ ଖେଳେଇବୁ ତୁହି ପୁତ୍ର ସନ୍ତାନଟି। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। କୃପା ଯଦି କରିବେ ଶିବ ଶଙ୍କର, ପୁତ୍ର ସନ୍ତାନ କି ତୋର ନୋହିବ ପ୍ରାପ୍ତ। ଜଟାରୁ ଝରୁଛି ଯାର ଗଙ୍ଗାର ଧାର, ସେ ଧାରରେ ପୁଣ୍ୟ ଫଳ ପାଏ ସଂସାର। ଅଖଣ୍ଡରେ ଜାଳି ଦେଲ, ଅଖଣ୍ଡରେ ଜାଳି ଦେଲ ଆଜି ଦୀପାଳି। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। ଆଲୋ ପଦ୍ମାବତୀ, ଆଜି ପରା ଜାଗର ରାତି। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। କୃଷ୍ଣ ସାର୍, ଆଜିର ଦିନ ଗୋଟେ ସବୁଠୁ ବଡ଼ ଦିନ ଏବଂ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଉପବାସ କରିଥାନ୍ତି, ବ୍ରତ କରିଥାନ୍ତି। କ'ଣ ଆଜିର ଦିନର ମହତ୍ତ୍ୱ? ମହାଶିବରାତ୍ରି କ'ଣ, କାହିଁକି ମହାଶିବରାତ୍ରି ପାଳନ କରାଯାଏ, କ'ଣ ଆର ମହତ୍ତ୍ୱ ରହିଛି?
ଦେଖନ୍ତୁ, ଭଗବାନ ଦେବଦେବ ମହାଦେବ, ଯାହାଙ୍କର ଆଜି ହେଉଛି ଧରାବତରଣର ତିଥି ବା ଆବିର୍ଭାବର ତିଥି, ଯାହାକୁ ଆମେ ମହାଶିବରାତ୍ରି ଭାବରେ ପାଳନ କରୁଛେ। ମହାଶିବରାତ୍ରି ଆମର ଯେଉଁ ଷଟ୍ ଜୟନ୍ତୀ ରହିଛି, ଯେଉଁଟା ସର୍ବ ବିଚାରଧାରା ଭିତରେ ଗୃହୀତ, ଆମର ସବୁ ପନ୍ଥ, ସବୁ ମତବାଦୀ ସମସ୍ତେ ଯେଉଁ ଛଅଟି ଜୟନ୍ତୀକୁ ପାଳନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି, ସେଥିରୁ ମହାଶିବରାତ୍ରି ଅନ୍ୟତମ। ଭଗବାନ ଶଙ୍କରଙ୍କର ଆବିର୍ଭାବର ଦିବସ। ଆମର ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରାରେ ମୁଖ୍ୟ ମୁଖ୍ୟ ରାତ୍ରି ସବୁ ରହିଛି, ଯେମିତି ମହାରାତ୍ରି, ମୋହରାତ୍ରି, ବ୍ରହ୍ମରାତ୍ରି ଇତ୍ୟାଦି ଇତ୍ୟାଦି। ଏଥିରେ କାଳରାତ୍ରି, ଏ ମହାରାତ୍ରି ହେଉଛି ମହାଶିବରାତ୍ରି। ଆଜି ଏ ରାତ୍ରିକୁ କୁହାଯାଏ ମହାରାତ୍ରି ଏବଂ ଭଗବାନ ଶଙ୍କର ଗୋଟିଏ ଅନଳ ସ୍ତମ୍ଭ ଭାବରେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନଳ ଅଗ୍ନିର ସ୍ତମ୍ଭ ଭାବରେ ଆବିର୍ଭୂତ ହେଲେ, ଯାହାଙ୍କର ଉପର ଭାଗ କେଉଁଠି ଆଉ ତଳ ଭାଗ କେଉଁଠି, ତା ଅର୍ଥ ଆଦି ଏବଂ ଅନ୍ତ ନିର୍ଣ୍ଣୟ କରିବା ପାଇଁ ଭଗବାନ ବିଷ୍ଣୁ ଏବଂ ଭଗବାନ ବ୍ରହ୍ମା ଉଭୟ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ମନୋରଥ ହେଇ ଉଭୟ ଫେରିଥିଲେ। ତା ଅର୍ଥ ଇଏ ଅଜନ୍ମା, ଅନନ୍ତ, ଅସୀମ ଏଭଳି ଏକ ଦୀପ୍ତ ଅଗ୍ନିସ୍ତମ୍ଭ ଭାବରେ ପ୍ରକଟୀଭୂତ ହୋଇଥିବା ମହାଦେବଙ୍କର ସତ୍ତାକୁ ନିରୂପଣ କରିବା ପାଇଁ କେହି ସଂସାରରେ ସମର୍ଥ ନୁହନ୍ତି ବୋଲି ୟାର ପ୍ରତୀକାତ୍ମକ ସମ୍ବାଦ ଆମକୁ ମିଳେ। ଶିବ ମହିମ୍ନ ସ୍ତୋତ୍ରମରେ ଏ ସମ୍ପର୍କରେ 10 ନମ୍ବର ଶ୍ଲୋକରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତବ ଐଶ୍ୱର୍ଯ୍ୟಂ ଯତ୍ତଦ୍ ଜଗଦୁଦୟ ରକ୍ଷା ପ୍ରଳୟକୃତ୍ ତବ ଐଶ୍ୱର୍ଯ୍ୟଂ ଯତ୍ନାଦ୍ ଯଦୁପରି ବିରିଞ୍ଚିର୍ ହରିରଧ ପରିଚ୍ଛେତୁಂ ଜାତା ବନଳ ମନଳ ସ୍କନ୍ଧ ବପୁଷ। କହିଲେ ଆପଣଙ୍କର ଐଶ୍ୱର୍ଯ୍ୟକୁ ମାପିବା ପାଇଁ, ପରିଚ୍ଛେତୁଂ ବୋଲେ ତାର ସୀମା ନିର୍ଦ୍ଧାରଣ କରିବା ପାଇଁ, ଯେଉଁ ଅନଳ ସ୍ତମ୍ଭର ସୀମା ନିର୍ଦ୍ଧାରଣ କରିବା ପାଇଁ ବିରିଞ୍ଚିର ହରିରଧ, ଅର୍ଥାତ୍ ଭଗବାନ ବ୍ରହ୍ମା ଇଏ ଉପରକୁ ଉଡ଼ି ଉଡ଼ିକି ଗଲେ, ହରି ବରାହ ରୂପରେ ପୃଥିବୀକି ଖୋଳି ଖୋଳିକି ଗଲେ। କହିଲେ କେଉଁଠୁ ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଇଛି। କିନ୍ତୁ ତତୋ ଭକ୍ତି ଶ୍ରଦ୍ଧା ଭର ଗୁରୁ ଗୃଣଦ୍ଭ୍ୟାମ ଗିରିଶ ଯତ୍ ସ୍ୱୟଂ ତସ୍ଥେ ତାଭ୍ୟାಂ ତବ କିମନୁବୃତ୍ତିର୍ନ ଫଳତି। କହିଲେ ଦି ଜଣ ଯାକ ନିରାଶ ହେଇ ବିଫଳ ମନୋରଥ ହେଇକି ଫେରିଲେ। ଫେରିଲା ପରେ ଭଗବାନ ଶଙ୍କରଙ୍କର ଯେ ଅସୀମ ସତ୍ତା ଏବଂ ସେ ଅନାଦି ଅଜନ୍ମା, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତଂ ବସୁ ବରେଷୁ ଯଦ ବାଲ ମୃଗାକ୍ଷି ମୃଗ୍ୟତି ତଦସ୍ତି କିଂ ବ୍ୟସ୍ତମପି ତ୍ରିଲୋଚନେ। ଭଗବାନ ଶଙ୍କର ସେ ଅଲକ୍ଷ୍ୟ ଜନ୍ମତା, ତେଣୁ ତାଙ୍କର ସତ୍ତାକୁ କିଏ ବା ନିରୂପିତ କରିବ? ତେଣୁ ଏଭଳି ଏକ ମହାନ ଦେବ, ଯାହାଙ୍କୁ ଆମେ କହୁଛେ ମହାଦେବ, ସବୁ ଦେବତାମାନଙ୍କର ସ୍ୱୟଂ ସିଦ୍ଧି ଅଛି, କିନ୍ତୁ ଦେବଦେବ କହିଦେଲା ମାନେ ଆମେ ମହାଦେବଙ୍କୁ ବୁଝେ ଏବଂ ସେ ହେଉଛନ୍ତି ଏକମାତ୍ର ଶଙ୍କର। ଏବଂ ସେଇ ଦେବଦେବ ମହାଦେବ ଆଜି ଅନଳ ସ୍ତମ୍ଭ ଭାବରେ ପ୍ରକଟୀକୃତ ହୋଇ ସମଗ୍ର ବିଶ୍ୱକୁ ଜ୍ଞାନର ଆଭାରେ, ଜ୍ଞାନର ଜ୍ୟୋତିରେ ଆଲୋକିତ କରିଛନ୍ତି, ଉଦ୍ଭାସିତ କରିଛନ୍ତି। ସେଇଥିପାଇଁ ବେଦ କୁହନ୍ତି ଈଶାନଃ ସର୍ବବିଦ୍ୟାନାମୀଶ୍ୱର, ଈଶାନ ହେଉଛନ୍ତି ସର୍ବବିଦ୍ୟାର ଈଶ୍ୱର। ତେଣୁ ଆମେ ଯେଉଁ ଜଡ଼ତା ଅଜ୍ଞତା ଭିତରେ ରହିଛେ, ସେ ଅଜ୍ଞାନ ମୋହକୁ ଦୂରୀଭୂତ କରି ଭଗବାନ ଶଙ୍କର ଜ୍ଞାନର ଆଲୋକ ବିତରଣ କରିବା ପାଇଁ ଜ୍ୟୋତି ସ୍ୱରୂପରେ ଆବିର୍ଭୂତ ହେଇଥିଲେ ଏବଂ ତାହାର ଆଜି ହେଉଛି ପବିତ୍ର ତିଥି, ଯାହାକୁ ଆମେ ମହାରାତ୍ରି ବା ମହାଶିବରାତ୍ରି ବୋଲି କହେ। ଏଇ ତିଥିରେ ଜାଗର, ଜାଗର ବୋଲେ ହେଉଛି ସଦାବେଳେ ଚେତନ ଅବସ୍ଥାରେ ରହିବା। ଆପଣ ଦେଖିବେ ଭଗବାନ ଶଙ୍କର ସଦାବେଳେ ଧ୍ୟାନ ମୁଦ୍ରାରେ, ସେ ସଦାବେଳେ ତଲ୍ଲୀନ ହେଇକି ଥାନ୍ତି ଧ୍ୟାନ ମୁଦ୍ରାରେ ଏବଂ ସେ ଧ୍ୟାନ ମୁଦ୍ରାର ଅର୍ଥ ହେଉଛି ନିତ୍ୟ ଚେତନ ସ୍ଥିତି। ଆମେ ସମସ୍ତେ ଜଡ଼ତାର ଶିକାର ହେଲା ଫଳରେ ଆମର ପ୍ରକୃତ ବୁଦ୍ଧି ବା ପ୍ରକଟିତ ହେଉନି। ତେଣୁ ଆମେ ସବୁ ଜଡ଼ତା ଭିତରେ ସଂକୁଚିତ ହେଇକି ଥିଲାବେଳେ ଭଗବାନ ଶଙ୍କର ଆମକୁ ଚେତନାର ଆଲୋକ ପ୍ରଦର୍ଶିତ କରୁଛନ୍ତି। ତେଣୁ ସେଇ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣିପାତ ଜଣେଇ ଯାହା ସଞ୍ଜୟ ବାବୁ ସୁନ୍ଦର ଭାବରେ ଗାଉଥିଲେ, ଓಂ ନମଃ ଶିବାୟ। ଆଜି ଷଡ଼କ୍ଷର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର, ଏ ଦୁଇଟି ଯାକର ଗୁରୁତ୍ୱ ରହିଛି। ଓଂ ଯୁକ୍ତ ହେଇଗଲେ ଷଡ଼କ୍ଷର, ଯଦି ନାହିଁ ଖାଲି ନମଃ ଶିବାୟ କୁହାଯାଏ ତାହେଲେ ପଞ୍ଚାକ୍ଷର। ତେଣୁ ଆପଣମାନେ ଶ୍ରଦ୍ଧାଳୁ ଦର୍ଶକ ଆମର ଆଜି ଦିବସରେ ନମଃ ଶିବାୟ ଏ ମନ୍ତ୍ରକୁ ଯେତେ ସଂଖ୍ୟକ ଆପଣଙ୍କ ଶକ୍ତି ମତେ ଆପଣ ତାକୁ ଜପ କରନ୍ତୁ। ପଞ୍ଚାକ୍ଷରୀ ଜପ ପରା ନିତରାଂଶ ତଥାପି, ଯେଉଁମାନେ ପଞ୍ଚାକ୍ଷରୀ ଜପ କରନ୍ତି ଭଗବାନ ଶଙ୍କରଙ୍କର ଅପାର କୃପା ପ୍ରାପ୍ତ ହୁଅନ୍ତି। ତେଣୁ ଆଜିର ଏ ପବିତ୍ର ଲଗ୍ନରେ ଶଙ୍କର ଭଗବାନଙ୍କ ନିକଟରେ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଆମେ ଅର୍ପଣ କରିବା।
ସଞ୍ଜୟ ସାର୍, ପବିତ୍ର ମହାଶିବରାତ୍ରି ଅବସରରେ କେତୋଟି ଶିବ ଭଜନ ଆପଣ ପ୍ରସ୍ତୁତ କରିଛନ୍ତି ଚଳିତ ବର୍ଷ?
ମୋର ପରମ ସୌଭାଗ୍ୟ, ବେଳେବେଳେ ସାର୍ ଯେମିତି କହୁଛନ୍ତି ମୋତେ ତ ଲାଗୁଛି ସାର୍ଙ୍କ କଥା ଏମିତି ବାରମ୍ବାର ଶୁଣିବା ପାଇଁ।
ଆଜ୍ଞା,
ବହୁତ ଖୁସି ଲାଗୁଛି ଆଜିର ଏ କାର୍ଯ୍ୟକ୍ରମ ସକାଳର। ମୋର ପରମ ସୌଭାଗ୍ୟ, ପବିତ୍ର ଏଣ୍ଟରଟେନମେଣ୍ଟ ଗୋଟେ ବନ୍ଧୁ ସେ ସ୍ଥିର କଲେ ମୋର କଣ୍ଠରେ 6ଟି ସୁନ୍ଦର ଭଜନ, ଯେଉଁଟାକି ଆଗରୁ ହେଉଥିଲା ଆମର ଗୋଟେ ଗୋଟେ କ୍ୟାସେଟ୍ରେ 6ଟା 8ଟା ଲେଖା ଗୀତ ରହୁଥିଲା। ଭଗବାନଙ୍କର, ଶିବଙ୍କର, ହର ହର ଦେବଙ୍କର କ'ଣ ଇଚ୍ଛା ସିଏ ଏ ବର୍ଷ କଲେ, ମୁଁ ଭାରି ଖୁସି। ଆଜି ବି ପ୍ରୋଗ୍ରାମ ସବୁଦିନ ବର୍ତ୍ତମାନ 2-3 ଦିନ ଲାଗିବ, ସେଇ ଗୀତ ଗୁଡ଼ା ସବୁ ଗାଇବା ପାଇଁ ଇଣ୍ଟରେଷ୍ଟେଡ଼। ଏବଂ ମୁଁ ସେଇଥିରୁ ଆଉ ଗୋଟେ ଗୀତଟେ ଆପଣମାନଙ୍କୁ ଶୁଣାଉଛି। ଦେବ ଦେବ ମହାଦେବ ନିରାକାର ବ୍ରହ୍ମଦେବ, ଦେବ ଦେବ ମହାଦେବ ନିରାକାର ବ୍ରହ୍ମଦେବ, କଲ୍ୟାଣ କର ଶିବ, କଲ୍ୟାଣ କର ଶିବ, ମଙ୍ଗଳମୟ ଶିବ। ଦେବ ଦେବ ମହାଦେବ ନିରାକାର ବ୍ରହ୍ମଦେବ, ଦେବ ଦେବ ମହାଦେବ ନିରାକାର ବ୍ରହ୍ମଦେବ, ସୃଷ୍ଟିକର୍ତ୍ତା ସର୍ବବ୍ୟାପୀ ଅବ୍ୟକ୍ତ ଅରୂପ, ପ୍ରେମମୟ ଦୟାବନ୍ତ ହେ ଶିବ ଅନନ୍ତ, ଆଶୁତୋଷ ଅଷ୍ଟ ଶମ୍ଭୁ ପ୍ରଭୁ ତ୍ରିଲୋଚନ, ଭକତ ବତ୍ସଳ ପ୍ରଭୁ ହେ ସର୍ବବିଦ୍ୟମାନ, ମଙ୍ଗଳମୟ ଶିବ କଲ୍ୟାଣମୟ ଶିବ ମଙ୍ଗଳମୟ ଶିବ, ଦେବ ଦେବ ମହାଦେବ ନିରାକାର ବ୍ରହ୍ମଦେବ, ଦେବ ଦେବ
ନିରାକାର ବ୍ରହ୍ମ ଦେବ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଆଜି ଯେମିତି ଗୋଟେ ସୁନ୍ଦର ଦିନ, ସବୁଠି ଯେମିତି ଭକ୍ତିମୟ ପରିବେଶ, ଆମ ଷ୍ଟୁଡ଼ିଓ ମଧ୍ୟ ଆଜି ସକାଳୁ ସେଇଭଳି ଗୋଟେ ସୁନ୍ଦର ମୁହୂର୍ତ୍ତରୁ ଆରମ୍ଭ ହୋଇଛି, ସୁନ୍ଦର ସମୟରୁ ଆରମ୍ଭ ହୋଇଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସଞ୍ଜୟ ସାର୍ଙ୍କ ସୁନ୍ଦର ସୁନ୍ଦର ଗୀତ, ତା ସହିତ ଆପଣଙ୍କର ସାର୍ ଯେଉଁ କଥା ଶିବଙ୍କ ବିଷୟରେ ଏବଂ ଆଜିର ମହତ୍ତ୍ୱ ବିଷୟରେ ବହୁତ ସୁନ୍ଦର କରିଛି ଆଜିର ଦିନକୁ। ଆମେ ଆଉ କିଛି ଜାଣିବାକୁ ଚାହିଁବୁ ସାର୍। ଆମେ ଅନେକ କଥା ଶୁଣୁ ଯେ ଆଜିର ଦିନକୁ ଯେଉଁ ପାଳନ କରିବା ପାଇଁ ଆମେ ଅନେକ କଥା ଶୁଣୁ ଯେ ଆଜି ଦିନରେ ଶିବ ପାର୍ବତୀଙ୍କ ବିବାହ କଥା କୁହନ୍ତୁ କିମ୍ବା ଶିବ ଯେଉଁ ସମୁଦ୍ର ମନ୍ଥନର ବିଷ ପାନ କରିଥିଲେ, ଏମିତି ଅନେକ କଥା ଆମେ ଶୁଣୁ। ପ୍ରକୃତରେ ଏହାର କାରଣ କ'ଣ?
ଦେଖନ୍ତୁ, ବିଭିନ୍ନ ମତ ରହିଛି, କିନ୍ତୁ ଶିବ ବିବାହଟା ଶୀତଳ ଷଷ୍ଠୀ, ଆରଣ୍ୟକ ପଞ୍ଚମୀ ଏବଂ ତାର ପରବର୍ତ୍ତୀ ଶୀତଳ ଷଷ୍ଠୀ ବେଳେ ଆମେ ଶିବ ବିବାହ ଉତ୍ସବ ପାଳନ କରେ। ତେବେ ଏଇ ଯେଉଁ ବିଷପାନ କଥା କହିଲେ, ଏ ବିଷପାନ କଥା ସମୁଦ୍ର ମନ୍ଥନର ଭଗବାନ ଶଙ୍କରଙ୍କର ଯେଉଁ ଆଦର୍ଶ, ସେଇଟି ହେଉଛି ଆମର ସମସ୍ତଙ୍କର ଗ୍ରହଣୀୟ। ଆପଣ ଦେଖନ୍ତୁ, ସମଗ୍ର ଜଗତକୁ ବିଷର ଜ୍ୱାଳାରୁ ରକ୍ଷା କରିବା ପାଇଁ ନିଜେ ବିଷପାନ କରିବାର ଯେଉଁ ସଂକଳ୍ପ ଭଗବାନ ଶଙ୍କରଙ୍କ ଭଳି ଜଣେ ବୈରାଗୀ ହିଁ କେବଳ ଗ୍ରହଣ କରିପାରେ। ବୈରାଗ୍ୟର ଚେତନା, ତ୍ୟାଗର ଚେତନା, ଇଏ ହେଉଛନ୍ତି ଭଗବାନ ଶଙ୍କର। ଆପଣ ଦେଖନ୍ତୁ, ଅକାଣ୍ଡ ବ୍ରହ୍ମାଣ୍ଡ କ୍ଷୟଚକିତ ଦେବାସୁର ଗଣ, କ୍ଷୟଚକିତ ଦେବାସୁର ଗଣೈ, ଭଗବାନ ଶଙ୍କର ଅକାଣ୍ଡ ଅର୍ଥାତ୍ ହଠାତ୍ ବ୍ରହ୍ମାଣ୍ଡରେ ଯେଉଁ କ୍ଷୟ ହେବାକୁ ଯାଉଛି ତାକୁ ଉଦ୍ଧାର କରିବା ପାଇଁ ସେ କ'ଣ କଲେ ନା ଗରଳ ପାନ କଲେ। ଏବଂ ସେ ଗରଳ ପାନ କରିବା ଫଳରେ ଆମେ ସମସ୍ତେ ସାଧାରଣ ଭାବରେ କ'ଣ ଭାବିବା, ଜଣେ ବିଷପାନ କଲେ ତାର ଜ୍ୱାଳା ଯେଉଁ ହେବ ସେ ଜ୍ୱାଳାକୁ ସେ ସମ୍ଭାଳି ପାରିବନି। ତେଣୁ ଚନ୍ଦ୍ର ତାଙ୍କର ମସ୍ତକରେ ଶୋଭା ପାଇବା ଫଳରେ ଚନ୍ଦ୍ରଙ୍କର ଯେଉଁ ଅମୃତ, ସେ ଚନ୍ଦ୍ରାମୃତରେ ତାଙ୍କର ଗରଳର ଜ୍ୱାଳା ପ୍ରଶମିତ ହୋଇଥିଲା ବୋଲି ବିଚାର କରାଯାଏ। ତେବେ ସେ ଯାହା ହଉ, ଯିଏ ଯୋଗୀ ପୁରୁଷ ତା ପାଇଁ ବିଷ ଆଉ ଅମୃତ ଦୁଇଟା ଯାକ ସମାନ। ତେଣୁ ତାର କୌଣସି କ୍ଷତି ହୁଏ ନାହିଁ, ଯେହେତୁ ଯୋଗର ପ୍ରଚଣ୍ଡ ବୈରାଗ୍ୟର ପ୍ରଚଣ୍ଡ ତେଜୋମୟ ମୂର୍ତ୍ତି ହେଉଛନ୍ତି ଭଗବାନ ଶଙ୍କର। ଆପଣମାନେ କାଳିଦାସଙ୍କର ସୁନ୍ଦର ବିକ୍ରମୋର୍ବଶୀୟମର ମଙ୍ଗଳାଚରଣକୁ ମନେ ପକାନ୍ତୁ। ବେଦାନ୍ତେଷୁ ଯମାହୁରେକ ପୁରୁଷಂ ବ୍ୟାପ୍ୟ ସ୍ଥିତಂ ରୋଦସୀ ଯସ୍ମିନ୍ନୀଶ୍ୱର ଇତ୍ୟନନ୍ୟ ବିଷୟ ଶବ୍ଦୋ ଯଥାର୍ଥାକ୍ଷର ଅନ୍ତର୍ଜଶ୍ଚ ମୁମୁକ୍ଷୁଭିର୍ନିୟମିତ ପ୍ରାଣାଦିଭିର୍ମୃଗ୍ୟତେ ସସ୍ଥାଣୁ ସ୍ଥିର ଭକ୍ତି ଯୋଗ ସୁଲଭ, ସସ୍ଥାଣୁ ସ୍ଥିର ଭକ୍ତି ଯୋଗ ସୁଲଭୋ ନିଶ୍ରେୟସାୟାସ୍ତୁ ବଃ। ଭଗବାନ ଶଙ୍କର ହେଉଛନ୍ତି ଈଶ୍ୱର। ଈଶ୍ୱର ବୋଲେ ସମସ୍ତ ଚେତନାର ଯିଏ ମୂଳ ଉତ୍ସକୁ ଧାରଣ କରିଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରିପାରନ୍ତି, ନିଜେ ନିୟନ୍ତ୍ରିତ ଏବଂ ସମସ୍ତଙ୍କୁ ନିୟନ୍ତ୍ରଣ କରିବାର ଶକ୍ତି ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ଈଶ୍ୱର, ଅର୍ଥାତ୍ ସମସ୍ତଙ୍କର ଯିଏ ମାଲିକ। ତେଣୁ ଈଶ୍ୱର ତାଙ୍କରି ପାଖରେ ହିଁ ଯୁକ୍ତିଯୁକ୍ତ, ଯିଏ ନିଜେ ବୈରାଗ୍ୟ ଏବଂ ତ୍ୟାଗର ଚେତନାରେ ସମ୍ପୂର୍ଣ୍ଣ ଭିଜିକି ଅଛନ୍ତି। ସେଇ ଶଙ୍କର ବେଦାନ୍ତେଷୁ ଜମାହୁରେକ ପୁରୁଷମ, ସେ ହେଉଛନ୍ତି ପୁରୁଷ ଏବଂ ଏକ ପୁରୁଷ ବୋଲି ବେଦ ଯାହାଙ୍କୁ ସ୍ୱୀକାର କଲେ ସିଏ ସମସ୍ତଙ୍କର ଈଶ୍ୱର ମଧ୍ୟ। ଏବଂ ଯେଉଁମାନେ ମୁମୁକ୍ଷୁ, ଯେଉଁମାନେ ମୁକ୍ତିକାମୀ, ସେମାନେ କ'ଣ ଚାହାନ୍ତି? ଅନ୍ତର୍ଜଶ୍ଚ ମୁମୁକ୍ଷୁଭିର୍ନିୟମିତ ପ୍ରାଣାଦିଭିର୍ମୃଗ୍ୟତି, ସମସ୍ତେ ଶିବ ପ୍ରାପ୍ତି ଚାହାନ୍ତି। ଜୀବ ମାତ୍ରକେ ଆମର ଶେଷ ହେଉଛି ଶିବ ପ୍ରାପ୍ତି। ତେଣୁ ଜୀବ ଶିବଙ୍କୁ ପ୍ରାପ୍ତ କରିବାର ଯେଉଁ ଗୋଟିଏ ମାଧ୍ୟମ ରହିଛି, ପରିବେଶ ରହିଛି, ପରିସ୍ଥିତି ରହିଛି, ଦେଶକାଳ ପାତ୍ର ରହିଛି, ତାରି ଭିତରେ ଏ ମହାଶିବରାତ୍ରି ହେଉଛି ଗୋଟିଏ ସୁନ୍ଦର ମାଧ୍ୟମ, ଗୋଟିଏ ସୁନ୍ଦର ସ୍ଥିତି, ଯେଉଁଥିରେ ଆମେ ଶିବ ମନସ୍କତାକୁ ଆପଣେଇଲେ ଭଗବାନଙ୍କ ପାଖରେ ଆମର ଭକ୍ତି ଭାବ ଅଧିକ ବଢ଼ିବ। ଏବଂ କେଉଁଥିରେ ଭକ୍ତି ଭଗବାନ ଶଙ୍କର ତୁଷ୍ଟ ହୁଅନ୍ତି ନା ସସ୍ଥାଣୁ ସ୍ଥିର ଭକ୍ତି ଯୋଗ ସୁଲଭ, ସିଏ ସ୍ଥିର ଭକ୍ତି ଯୋଗରେ ସୁଲଭ। ତା ଅର୍ଥ ଯେଉଁ ଭକ୍ତିଟା ନିଶ୍ଚଳ, ସ୍ଥିର, ଅଖଣ୍ଡା, ସେଇ ଭକ୍ତି ଭଗବାନ ଶଙ୍କର ତାକୁ ଲାଭ ଯେଉଁ ବ୍ୟକ୍ତି ତାଙ୍କୁ ପ୍ରଦର୍ଶନ କରନ୍ତି ସେ ସେଇଥିରେ ତୁଷ୍ଟ ହୁଅନ୍ତି। ଯେଉଁ ଭକ୍ତିଟା ଚଳା, ଆଜି ଆମେ ଗୋଟିଏ ପ୍ରକାରର ବ୍ରତ ବିଧି ପାଳନ କଲେ, ସେଥିରେ ମନ ମାନିଲାନି, ପୁଣି କାଲିକି ଆଉ ଗୋଟିଏ ବ୍ରତ ବିଧି ପାଳନ କଲେ, ଏଇ ଯେଉଁ ନିଶ୍ଚଳ ଭକ୍ତି ଜାଗାରେ ଆମେ ସଦାବେଳେ ଚଳା ଭକ୍ତିକି ସ୍ୱୀକାର କରୁଛେ, ତାହା ଭଗବାନ ଶଙ୍କରଙ୍କର ସପର୍ଯ୍ୟାର ସପକ୍ଷବାଦୀ ନୁହେଁ ବରଂ ପରିପନ୍ଥୀ। ତେଣୁ ଆମେ ବିଚାର କରିବା ଯେ ଭଗବାନ ଶଙ୍କର ହେଉଛନ୍ତି ସ୍ଥିର ଭକ୍ତିରେ ସୁଲଭ। ଆସନ୍ତୁ ଆଜିର ଏ ମହାର୍ଘ ଦିବସରେ ତାଙ୍କୁ ସ୍ଥିର ଭକ୍ତିର ନୈବେଦ୍ୟ ଅର୍ପଣ କରି ଆମେ ଭଗବତ କୃପା ଲାଭ କରିବା।
ଆଜ୍ଞା ସଞ୍ଜୟ ସାର୍, ଆଉ ଗୋଟେ ଗୀତ ଶୁଣିବା, କାହିଁକିନା ଆଜି ତ ଆପଣଙ୍କର ଅନେକ କାର୍ଯ୍ୟକ୍ରମ ରହିଥିବ, ପ୍ରୋଗ୍ରାମ ରହିଥିବ, ତଥାପି ଆମକୁ ସମୟ ଦେଇଛନ୍ତି। ଆମେ ଆଉ ଗୋଟେ ସୁନ୍ଦର ଭଜନ ଶୁଣିବୁ ଆପଣ।
ପରମ ସୌଭାଗ୍ୟ, ଓଡ଼ିଶାର ଅନେକ ଦର୍ଶକମାନେ, ଶିବପ୍ରେମୀମାନେ ଦେଖୁଛନ୍ତି, ଆନନ୍ଦ ଲାଗୁଛି। ଯାହା ହଉ ଆପଣମାନଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ, ସେଇଟା ଆମର ଗର୍ବ ଗୌରବ। ଆଉ ଗୋଟେ ସେମିତି ସୁନ୍ଦର ଗୀତ ସେଇ କ୍ୟାସେଟ୍ ମାଧ୍ୟମରେ। ମହାଦୀପ ଉଠୁଥିବ, ହରିବୋଲ ଶୁଭୁଥିବ, ଶୁଭୁଥିବ ଖୋଳ ଝାଞ୍ଜ ତୁରୀ, ବାଜୁଥିବ ଖୋଳ ଝାଞ୍ଜ ତୁରୀ। ମହାଦୀପ ଉଠୁଥିବ, ହରିବୋଲ ଶୁଭୁଥିବ, ବାଜୁଥିବ ଖୋଳ ଝାଞ୍ଜ ତୁରୀ, ବାଜୁଥିବ ଖୋଳ ଝାଞ୍ଜ ତୁରୀ। ଗୋଟିଏ ପୁଅ ପାଇଁ ମାଟିଏ ବସି, ଗୋଟିଏ ପୁଅ ପାଇଁ ମାଟିଏ ବସି, ଲୁହରେ ଜାଳୁଥିବ ଜାଗରବତୀ। ଉଜାଗରେ ରହି ଭକତ ମେଳରେ ଜପୁଥିବ ପଞ୍ଚାକ୍ଷରୀ, ଉଜାଗରେ ରହି ଭକତ ମେଳରେ ଜପୁଥିବ ପଞ୍ଚାକ୍ଷରୀ। ମହାଦୀପ ଉଠୁଥିବ, ହରିବୋଲ ଶୁଭୁଥିବ, ମହାଦୀପ ଉଠୁଥିବ, ମହାଦୀପ ଉଠୁଥିବ, ହରିବୋଲ ଶୁଭୁଥିବ, ବାଜୁଥିବ ଖୋଳ ଝାଞ୍ଜ ତୁରୀ, ବାଜୁଥିବ ଖୋଳ ଝାଞ୍ଜ ତୁରୀ। ବିଦେଶରେ ଅଛି ପୁଅ ଚାକିରି କରିଛି, ବଡ଼ ହାକିମ ବୋଲି ସେ ନିଜେ ବୋଲାଉଛି। ସମୟ ତା ପାଖେ ନାହିଁ ମା ପାଇଁ ଆଜି, ଅର୍ଥ ଅନ୍ଧରେ ସେ ବାଇ ମାକୁ ଭୁଲୁଛି। ବଡ଼ ଲୋକିଆ ବୋଲି, ବଡ଼ ଲୋକିଆ ବୋଲି ପୁଅ ବୋଲାଉଛି, ବଡ଼ ଲୋକିଆ ବୋଲି ପୁଅ ବୋଲାଉଛି, ମା କଥା ଦିନେ ତାର ମନେ ପଡୁନି। 10 ମାସେ ରହି ଗର୍ଭରେ ଯାହାର ଜନ୍ମ ନେଇଥିଲା ସେହି, 10 ମାସେ ରହି ଗର୍ଭରେ ଯାହାର ଜନ୍ମ ନେଇଥିଲା ସେହି। ମହାଦୀପ ଉଠୁଥିବ, ହରିବୋଲ ଶୁଭୁଥିବ, ବାଜୁଥିବ ଖୋଳ ଝାଞ୍ଜ ତୁରୀ, ବାଜୁଥିବ ଖୋଳ ଝାଞ୍ଜ ତୁରୀ।
ଖୁବ୍ ସୁନ୍ଦର ସାର୍। ମହାଦୀପ କଥା ସାର୍ କହିଲେ, ସଞ୍ଜୟ ସାର୍ କହିଲେ, ଆମେ ମହାଦୀପ ବିଷୟରେ ଟିକେ ଜାଣିବା। ଏ ମହାଦୀପର କ'ଣ ବିଧି ପରମ୍ପରା ରହିଛି, ତାର ତତ୍ତ୍ୱ କ'ଣ ରହିଛି, ମହାଦୀପ କାହିଁକି ଉଠେ ଏବଂ ଏ ମହାଦୀପ କ'ଣ, ଆମେ ଆପଣଙ୍କ ଠାରୁ ଟିକେ ସଂକ୍ଷେପରେ ଆମେ ଜାଣିବା, କାହିଁକି ସମୟ ସରୁଛି। ତାପରେ ଆଉ ଗୋଟେ ଗୀତ ମଧ୍ୟ ଶୁଣିବା।
ନିଶ୍ଚୟ। ମହାଦୀପ ଯେଉଁ କଥାଟି ଆପଣ କହିଲେ, ପ୍ରତ୍ୟେକ ଏକାଦଶୀ ବିଷ୍ଣୁ ମନ୍ଦିରରେ ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀ ଶିବ ମନ୍ଦିରରେ ଇଏ ପ୍ରତି ମାସରେ ମହାଦୀପ ଉଠନ୍ତି। ତେଣୁ ଶିବ ଚତୁର୍ଦ୍ଦଶୀ ଯେହେତୁ ଆଜି, ଆସନ୍ତାକାଲି ଅମାବାସ୍ୟା, ଆଜି ହେଉଛି ଚତୁର୍ଦ୍ଦଶୀ, ତେଣୁ ଚତୁର୍ଦ୍ଦଶୀ ତିଥିରେ ମହାଦୀପ ଉଠିବାର ଇଏ ହେଉଛି ସାଧାରଣ ପରମ୍ପରା। ତେବେ ଶିବରାତ୍ରିରେ ଏ ମହାଦୀପର କ'ଣ ରହିଛି ଗୁରୁତ୍ୱ ଆମେ ଯଦି ଜାଣିବା, ଶାସ୍ତ୍ରୀୟ ଧାରାରେ କୁହାଯାଉଛନ୍ତି, ଆକାଶଂ ଲିଙ୍ଗମିତ୍ୟାହୁଃ ପୃଥିବୀ ତସ୍ୟ ପୀଠିକା ପ୍ରଳୟେ ସର୍ବଦେବାନାಂ ଲୟନାଥ ଲିଙ୍ଗମୁଚ୍ୟତେ। ଆକାଶ ହେଉଛନ୍ତି ଲିଙ୍ଗ, ପୃଥିବୀ ହେଉଛନ୍ତି ତାଙ୍କର ପୀଠ ବା ଶକ୍ତି। ତେଣୁ ଯେତେବେଳେ ଆମେ ମହାଦୀପ ଉଠାଉଛେ, ସେତେବେଳେ କ'ଣ କେଉଁଠିକି ଦେଖାଉଛେ? ଆକାଶକୁ ଦେଖାଉଛେ ଏବଂ ତାର ଚାରିପଟେ ବେଢ଼ା, ଯେଉଁ ଉପରେ ଅଁଳା ବେଢ଼ା ଚାରିପଟେ ବୁଲି ଆସୁଛେ। ତା ଅର୍ଥ ଆକାଶ ଯିଏ ଅନନ୍ତ ଅସୀମ, ତାଙ୍କ ସମକକ୍ଷ ଭଗବାନ ଶଙ୍କର ଯିଏ ଅନନ୍ତ ଏବଂ ଅସୀମ, ସେଇ ଜ୍ୟୋତିକୁ ଆମେ ଆକାଶକୁ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଇଏ ବିଶ୍ୱ ବ୍ରହ୍ମାଣ୍ଡ ରୂପୀ ଯେଉଁ ଶିବ, ତାଙ୍କର ପ୍ରତ୍ୟେକ ରୋମରେ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ତାକୁ ଅର୍ଚ୍ଚନା କରିବାର ଗୋଟେ ସାଙ୍କେତିକ ପରମ୍ପରା ଯେ ଯେଉଁ ଅନଳ ସ୍ତମ୍ଭ ଭାବରେ ଶଙ୍କର ଭଗବାନ ପ୍ରକଟିତ ହୋଇଥିଲେ, ସେଇ ଅନଳ, ସେଇ ଦୀପ ଜ୍ୟୋତିରେ ଆମେ ଆକାଶ ଯାହା ଲିଙ୍ଗ ଭାବରେ ପ୍ରତୀକିତ ଏବଂ ପୃଥିବୀ ଯାହା ଶକ୍ତି ଭାବରେ ପ୍ରତୀକିତା, ସେଇ ଦୁଇଙ୍କୁ ଉପାସନା କରିବା ପାଇଁ। ତା ଅର୍ଥ ଦ୍ୟାବା ପୃଥିବୀ, ଆକାଶରୁ ପୃଥିବୀ, ଭୂମିରୁ ଭୂମା, ଇଏ ସମଗ୍ର ପ୍ରକୃତିକୁ ଉପାସନା କରିବାର ଇଏ ହେଉଛି ଏକ ସାଙ୍କେତିକ ପର୍ବ। ତେଣୁ ଆମେ ଯେ ଯେଉଁ ବିଧିଟି ରକ୍ଷା କରୁଛେ, ତାହା ପ୍ରକୃତି ଉପାସନାର ସର୍ବଶ୍ରେଷ୍ଠ ନିଦର୍ଶନ ଯେ ଇଏ ପ୍ରକୃତି ହିଁ ଶିବ ଶକ୍ତିଙ୍କର ସମନ୍ୱିତ ସ୍ୱରୂପ, ଯାହାକୁ ଆମେ ମହାଦୀପ ବୋଲି ବିଚାର କରୁଛେ। ଏବଂ ସେଇ ଦୀପକୁ ଆମେ ଯେତେବେଳେ ଜାମ ପୂଜା ହୁଏ, ପ୍ରତ୍ୟେକ ପ୍ରହରରେ ପୂଜା ହୁଏ, ସେ ପ୍ରହର ପୂଜା ଅନ୍ତେ ଆମେ ମହାଦୀପକୁ ସମୟକ୍ରମେ ମନ୍ଦିର ଶୀର୍ଷରେ ତାକୁ ସ୍ଥାପନ କରୁଛେ।
ଆଜ୍ଞା ସଞ୍ଜୟ ସାର୍, ଆମେ ସାରିବା କାର୍ଯ୍ୟକ୍ରମ ଗୋଟେ ଗୀତରେ, ଦୁଇ ପଦରେ କାର୍ଯ୍ୟକ୍ରମ ସାରିବା।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଯାହା ଶୁଣାଉଥିଲି ନିଜସ୍ୱ କମ୍ପୋଜିସନର ଗୀତ ଥିଲା, ନିଜେ ଗାଇଥିଲି। କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରୁଛି ଗୁରୁମାନଙ୍କ ପାଇଁ, ଯେଉଁମାନଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରି ଆପଣମାନଙ୍କ ପାଖରେ ପହଞ୍ଚିଛୁ ବା ଓଡ଼ିଶାରେ ପହଞ୍ଚିଛୁ, ସେଇ ଗୀତରେ କାର୍ଯ୍ୟକ୍ରମ ସାରିବା।
ହୋ ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ। ପୁଅ ଚାହିଁଲା ନାହିଁ ତ ମୁହଁ ଲୋ, ପୁଅ ଚାହିଁଲା ନାହିଁ ତ ମୁହଁ। ଗଣ୍ଠି ଧନ ମୋର ମୋ ଗଳା ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲିକି ଗଲୁ ମୋ ଶଙ୍ଖାଡ଼ି। ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତୋର କତ ମାଉଁସ ଦେହ ଲୋ। ପୁଅ ଚାହିଁଲା ନାହିଁ ତ ମୁହଁ ଲୋ, ପୁଅ ଚାହିଁଲା ନାହିଁ ତ ମୁହଁ। ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ। ପୁଅ ଚାହିଁଲା ନାହିଁ ତ ମୁହଁ ଲୋ, ଆଜି ହେଲା ତୋ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତ ମୁହଁ ଲୋ, ଆଜି ହେଲା ତୋ ଆଖିର ଲୁହ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସାର୍, କୃଷ୍ଣ ସାର୍ ଏବଂ ଯୋଗେନ୍ଦ୍ର ବାବୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ସକାଳକୁ ଏତେ ସୁନ୍ଦର କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।